ନମସ୍କାର, କେମିତି ଅଛନ୍ତି ଆପଣମାନେ? I Hope ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ବହୁତ ସାରା ମୁଁ ଭିଡ଼ିଓ ବନାଉଛି, କିନ୍ତୁ ପୁଅ ପାଇଁ ମୁଁ କିଛି ଏଡ଼ିଟ୍ କରିପାରୁନି କି ପୋଷ୍ଟ ବି କରିପାରୁନି। ତ ଆଜିଠୁ ମୋ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ଆଉ ଏବେ ହେଇଗଲାଣି ଟାଇମ୍ 11:30 ହେଇଗଲାଣି। ଇଏ ବି ଏବେ ଅଫିସ୍ ଗଲେ। ଆଜି କିଛି ପରିବା ନାହିଁ, ତ ଆସିଲାକୁ ପରିବା ଧରିକି ଆସିବେ। ଆଉ ଆଜି ବ୍ରେକଫାଷ୍ଟ ଆମେ କରିସାରିଛୁ, ପିଠା ଆଜି ତରକାରୀ। ଆଜି ମୋ ବ୍ରେକଫାଷ୍ଟ ସରିଗଲାଣି। ମୁଁ ଗାଧୋଇ ପାଧେଇକି ପୂଜା ବି ସାରିଲିଣି ଆଉ ମୁଁ ବି ଖାଇସାରିଲିଣି। ତ ଏବେ ବାହାରକୁ ଆସିଛି, କ'ଣ ମାନେ କ'ଣ ନିମକି ବାଲା କ'ଣ ଆସିଛି, ଚାଲନ୍ତୁ ଦେଖିବା କ'ଣ କିଣିବା। ଛୋଟ ମୋଟ ନିମକି କ'ଣ ଅଛି, ଚାଲନ୍ତୁ କିଣିବା। 30 ଟଙ୍କା ହେଲା ନା?
ଚେଞ୍ଜ ହେବନି।
ଚେଞ୍ଜ ତ ମୋ ପାଖେ ବି ନାହିଁ, ଦେଖିବା।
40 ଟଙ୍କା। ଏଇଠି ଆପଣଙ୍କ ଘର?
ଆଉ ହୁଁ।
ହଁ, ଭଡ଼ା?
ଭଡ଼ା।
ଘର?
ଘର ଯେଉଁ ଏଇ କଟକରେ। ଦେଖିବା, ମୁଁ ଚେଞ୍ଜ ମୋ ପାଖେ ବି ନଥିଲା।
ଆଉ କ'ଣ ନେବେ? ଆଉ କ'ଣ ନେବେ?
ଆଉ ନାଇଁ, ଆଉ କିଛି ନାହିଁ, ସେତିକି। ଦେଖିବା। ଦେଖିବା।
ବିସ୍କୁଟ? ବିସ୍କୁଟ ବଡ଼ ବଡ଼ ବିସ୍କୁଟ।
ନା, ବିସ୍କୁଟ ସବୁ ଅଣା ହେଇଛି। ଚେଞ୍ଜ ନାହିଁ, ମୋ ପାଖେ ବି ଚେଞ୍ଜ ନାହିଁ। ତ ଦେଖିବା କିଛି ଥିବ। କବାଟ ଖୋଲିଦେଲେ ପୁଣି ଗାଡ଼ି ରାସ୍ତା ସାଇଡ଼୍ରେ ଯେହେତୁ ପୁରା ଲାଗିକି ଘରଟା ଅଛି, ତ କିଏ ଲୋକ ଆସିଲେ ଟିକେ ପ୍ରୋବ୍ଲେମ୍ ହେବ। ମୋ ପାଖରେ ଚେଞ୍ଜ ନାହିଁ, ଦେଖିବା ମୁଁ ପର୍ସରେ ଦେଖୁଛି। ଯେତିକି ଚେଞ୍ଜ ଥିଲା ସବୁ ସାରି ଦେଇଛି। ଚେଞ୍ଜ ନାହିଁ। ଚେଞ୍ଜ ତ ନାହିଁ, କ'ଣ କରିବା? ଆଉ ପୁଅ ବି ଶୋଇପଡ଼ିଛି, ଆପଣ ଦେଖନ୍ତୁ ବ୍ୟାକ୍ କ୍ୟାମେରାରେ, ସରି, ଆପଣମାନେ ଦେଖନ୍ତୁ, ପୁଅ ଶୋଇପଡ଼ିଛି। ଚେଞ୍ଜ ନାହିଁ, ଚେଞ୍ଜ ନାହିଁ। କ'ଣ କହିଲେ? ଦୋକାନରୁ ଏମିତି ଦେବେ କି? ଦେଖିବା, ବିନା ଇଏରେ କିଏ ଆଜିକାଲି ଚେଞ୍ଜ ଦେଉଛି? ଯାହାହେଲେ ଗୋଟେ ଆଣିଲେ ଚେଞ୍ଜ ଦେବେ, ନହେଲେ ଦେବେନି। ଦେଖିବା କ'ଣ ଗୋଟେ ନେଇଯିବା ଆଉ।
ଭାଇ କୋଉ ଡିପାର୍ଟମେଣ୍ଟରେ ଅଛନ୍ତି?
ଇଏ ଏମ୍ଆର୍ ଅଛନ୍ତି, ମେଡ଼ିକାଲ, ହଁ, ରିପ୍ରେଜେଣ୍ଟେଟିଭ୍, ହଁ। ଏଠି ହଁ। ମୁଁ ଚେଞ୍ଜ ନଥିଲା ତ ବାଧ୍ୟ ହେଇକି ପୁଣି ଆସିଲି ଦୋକାନକୁ। ତାପରେ ପାମ୍ପଡ଼ ଦୁଇଟା ଧରିକି ଗଲି, ତ ପାମ୍ପଡ଼ ଦୁଇଟା ଧରିକି ଯାଉଛି। ତାପରେ ଚେଞ୍ଜ ମିଳିଲା, ନହେଲେ ଖାଲି ଚେଞ୍ଜ ତ ଦେବେନି ନା। ଆଉ ମୁଁ କ୍ୟାମେରା ଅନ୍ କରିଦେଇ, ମାନେ ଅନ୍ କରିଦେଇଛି, କିନ୍ତୁ କିଛି ପ୍ଲେ କରିନି ଆଉ ଭିଡ଼ିଓ ହେଇନି। ମୁଁ ଭାବିଲି ବୋଧେ ଭିଡ଼ିଓ ଚାଲିଛି, ଭିଡ଼ିଓ ହେଇନି। ଚାଲନ୍ତୁ, ପୁଅ ଉଠିଗଲାଣି, ପୁଅ କାନ୍ଦୁଛି। ଏ ଦେଖିପାରୁଥିବେ ପୁଅ। ନାଇଁ ଲୋ, କାନ୍ଦୁଛୁ, ମୋ ବାବା କାନ୍ଦୁଛି। ଖାଲି ପୁଅ ଉଠି ପଡ଼ିଲା। ଆଉ ପୁଅ ଉଠି ସାରିଲା ପରେ ଆଉ ଶୋଇଲାନି। ଆଉ 11:30 ହେଇଗଲାଣି। ରୋଷେଇ ଆଜି ପରିବା ଯେହେତୁ କିଛି ଘରେ ନାହିଁ, ସେ ପରିବା ଧରିକି ଆସିଲେ ରୋଷେଇ ହେବ। ଆଉ ରୋଷେଇ ଆଜି ମାନେ ମୁଁ କରିଛି, ମୋର ପଖାଳ ଭାତ ମୁଁ କରିଦେଇଛି। ଆଉ ସେ ଯେହେତୁ ପିଠା ଖାଇବେ, ସେ ଭାତ ଏତେ ମାନେ ଖାଉଛନ୍ତି ଭାତ, କିନ୍ତୁ ମାଛ ଆଇଟମ୍ ହେଲେ ସେ ଭାତ ଖାଉଛନ୍ତି, କିନ୍ତୁ ସେ ଏତେ ଭାତ ଖାଉନାହାନ୍ତି ଏବେ। କ'ଣ ପାଇଁ ନା ଡାଇଟ୍ କରୁଛନ୍ତି, ଯେହେତୁ ଟିକେ ମୋଟା ହେଇଗଲେଣି ହେଲ୍ଥ ପାଇଁ। ତ ସେଥିପାଇଁ ମୁଁ ଭାତ ମୁଁ ପଖାଳ କରିଦେଇଛି, ତାଙ୍କର ମାଛ କରାହେବ। ମୁଁ ଆଜି ଯେହେତୁ ମଙ୍ଗଳବାର, ମୁଁ ନନଭେଜ୍ ଖାଇବିନି ଆଉ ମୁଁ ଖାଉନି ବି ନନଭେଜ୍ ମଙ୍ଗଳବାର। ଝିଅ ବେଳେ ତ ମୁଁ ଗୁରୁବାରକୁ ସୋମବାର ଛାଡ଼ିକି ମୁଁ ସବୁଦିନ ଖାଉଥିଲି। ନନଭେଜ୍ ନହେଲେ ମୋ ଭାତ ତଣ୍ଟିରେ ଗଳେନି। ଆଉ ଯେଉଁଦିନ ନନଭେଜ୍ ନ ହେଇଥାଏ, ସେଦିନ ମାନେ ବାହାରୁ କିଛି ମାନେ ଗୁପଚୁପ୍ ହେଲା କି କ'ଣ ଜିନିଷ, ଏଇ ଫାଷ୍ଟଫୁଡ଼୍ ଖାଇକି ମୁଁ ରହିଯାଉଥିଲି ଆଉ ବେଶୀ କିଛି ଇଏ କରୁନଥିଲି। ତାପରେ ଇଏ ଆସିଲେ କ'ଣ ଗୋଟେ ଦହି ବାଇଗଣ ଭାବିଛି, ଦହି ବାଇଗଣ କରିବି, ଡାଲି ଡାଲମା କରିଦେବି ମୁଁ ଏବେ। ଆଉ ତେଲ ବି ସରିଯାଇଛି, ତ ତେଲ ନାହିଁ, ତ ସେ ଆଣିବେ, ଆସିଲା ବେଳକୁ ସେ ଆଣିବେ। ତ ଏବେ ବେଶୀ କିଛି ରୋଷେଇବାସ କରିବିନି, ଖାଲି ଭାତ କରିଦେଇଛି। ସେ ଆସିଲେ ପିଠା ତ ଗରମ ଗରମ ହେବ, ଖାଇବେ। ମାଛ ତ ସାଙ୍ଗେ ସାଙ୍ଗେ ଭଜା ହେବ, ଖାଇବେ। ଖାଲି ଡାଲମାଟା କରାହେବ। ଆଉ ତରକାରୀ ଯେଉଁ କରାହେଇଥିଲା ସକାଳର, ସେ ତରକାରୀ ବି ଅଛି। ସେ ପିଠା ସହିତ ଚାହିଁଲେ ବି ଖାଇଦେବେ, କିନ୍ତୁ ମୁଁ ମୋ ପାଇଁ ମୋର କିଛି ନାହିଁ। ମୋର ଭାତ, ପଖାଳ ଭାତ ସହିତ ଟିକେ ଦଳାଦଳି ହେଇଗଲେ ମୁଁ ଖାଇଦେବି। ମୋର ଲଙ୍କା, ପିଆଜ ଏଗୁଡ଼ା ନିହାତି ଦରକାର। ଏଗୁଡ଼ା ହେଇଗଲେ ମୋର ସରିଲା, ଆଉ କିଛି ଏତେ ଦରକାର ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଭିଡ଼ିଓକୁ ଦେଖନ୍ତୁ ମୁଁ କ'ଣ କରୁଛି। ତ ବାଇ।
ତ ଏଇଠି ଆପଣମାନେ ଦେଖିପାରୁଥିବେ କି ମୁଁ ବାସନ ଗୁଡ଼ା କ୍ଲିନ୍ କରୁଛି। ଯେତେ ମର୍ଣ୍ଣିଂରେ ଯେଉଁ ବ୍ରେକଫାଷ୍ଟ କରିଥିଲୁ, ସେ ବାସନ ଗୁଡ଼ା ରହିଯାଇଥିଲା, ତ ସେଗୁଡ଼ାକୁ ମୁଁ ଆଉ କ୍ଲିନ୍ କରିନଥିଲି। ତ ସେଗୁଡ଼ାକୁ ଏବେ ମୁଁ କ୍ଲିନ୍ କରିଦେବି। ପୁଅ ଯେହେତୁ ଆର ରୁମ୍ରେ ଖେଳୁଥିଲା, ତ ସେଥିପାଇଁ ତାଙ୍କୁ ଛାଡ଼ିକି ମୁଁ ବାସନ ଗୁଡ଼ା ଜଲ୍ଦି ଜଲ୍ଦି କ୍ଲିନ୍ କରିଦେଉଛି। ତାପରେ ବର୍ଷା ଯେମିତି ହେଉଥିଲା, ମାନେ ବାହାରେ କପଡ଼ା ଶୁଖାଉଥିଲି, ତାପରେ ପୁଣି ସେଇଟା ଆଣୁଥିଲି, ତ ଏମିତି କରିକି ଲେଟ୍ ହେଇଯାଉଥିଲା। ତ ୟାଙ୍କୁ ୱେଟ୍ କରିଥିଲି, ପରିବା ସେ ଏତେ ପର୍ଯ୍ୟନ୍ତ ଧରିକି ଆସିନଥିଲେ, ତ ଟିକେ ଲେଟ୍ ହେବ ଫୋନ୍ କରିକି କହିଲେ। ତ ସେଥି ଭିତରେ ଭାବିଲି ସବୁ କାମ ସାରି ଦେଇଥିବି, ଖାଲି ଆସିଲେ ଡାଲମା ଅଲରେଡ଼ି ମୁଁ କରିଦେଇଥିଲି, ଖାଲି ଆସିଲେ ମୁଁ ଡାଲମାଟା ଫୁଟେଇକି ଇଏ କରିବି, କାରଣ ତେଲ ନଥିଲା। ତ ଏଇଠି ଦେଖିପାରୁଥିବେ, ମୁଁ ଗାଈକୁ ଡାକୁଥିଲି, କାରଣ ଯେଉଁ ଭାତ କରିଦେଇଥିଲି ତା'ର ତୋରାଣୀଟା ମୁଁ ଫୋପାଡ଼ି ନଥିଲି, ସେଇଟା ରଖିଦେଇଥିଲି, କହିଲି ଗାଈକୁ ଦେଇଦେବି ବୋଲି। ତ ଏଇଠି ଦେଖିପାରୁଥିବେ, ତ ଏଇଠି ରହିଛି ପିଠା, ପିଆଜି ତରକାରୀ, ମର୍ଣ୍ଣିଂର ବ୍ରେକଫାଷ୍ଟ ଥିଲା। ଆଉ ଏଇଠି ପଳେଇ ଆସିଲାଣି ଲଞ୍ଚ। ୟାଙ୍କର ଲଞ୍ଚ ଏବେ ସେ କରୁଛନ୍ତି। ତାଙ୍କ ଲଞ୍ଚରେ ଅଛି ଭାତ, ଡାଲମା, ଆଳୁ ଭଜା, ମାଛ ଭଜା, ପାମ୍ପଡ଼ ଆଉ ଦହି ବାଇଗଣ। କାରଣ ଏଇ ଜିନିଷ ସେମ୍ ଜିନିଷ ମୁଁ ବି ଖାଇଲି, ବାକି ମାଛ ନଥିଲା। ତ ଚାଲନ୍ତୁ ବୁଲିଯିବା। ଏବେ ସନ୍ଧ୍ୟା ଟାଇମ୍ ହେଇଯାଇଛି। ତ ସନ୍ଧ୍ୟା ଟାଇମ୍ରେ ଏବେ ହଁ ନାହିଁ ହଁ ନାହିଁ କହିକି ବାହାରିଛୁ, କାରଣ ଯେହେତୁ ପୁରା ସନ୍ଧ୍ୟା ଟାଇମ୍, ମାନେ ସନ୍ଧ୍ୟା ମାନେ ହେଇଯାଇଥିଲା, ମାନେ ଖରା ହେଉଥିଲା, କିନ୍ତୁ ବର୍ଷା ଟାଇପ୍ର ପୁଣି ଉଠେଇଲା, ତାପରେ ପୁଣି ଯେହେତୁ ଖରା ହେଲା, ତାପରେ ଆମେ ବାହାରିଲୁ। ଇଏ ହଠାତ୍ କହିଲେ, ନାଇଁ ଚାଲ ଯିବା କୁଆଡ଼େ ଗୋଟେ ବୁଲିକି ଆସିବା। ତ ବାହାରିଲୁ, ନାଇଁ ଚାଲ ଚା ପିଇକି ଆସିବା। ତ ଚାଲନ୍ତୁ ଦେଖିବା କେଉଁଠିକି ଯାଉଛୁ ଚାହା ପିଇବା ପାଇଁ। ଆଉ ଚାହା ବି ବହୁତ ଭଲ ଥିଲା, ଆପଣ ଦେଖନ୍ତୁ। ଆଉ ବହୁତ ସାରା ଛୋଟ ଦୋକାନ, କିନ୍ତୁ ବହୁତ ଭିଡ଼। ଏଇ ସାଇଡ଼୍ରେ ଦେଖିପାରୁଥିବେ କେତେ ପଡ଼ିଛି ସବୁ ଚାହା ପିଇକି କେତେ ଫୋପାଡ଼ି ଥିବାରୁ ଏଇଥିରୁ ଜାଣିପାରୁଥିବେ କି କେତେ ଭିଡ଼ ରହୁଛି ଚାହା ଦୋକାନ।
ଆମେ ଆଜି ଚାହା ପିଇବା ପାଇଁ ଆସିଥିଲୁ ଆଉ ମଟକି ବାଲା ଚା ପିଇଲୁ। ପୁଅ ଜମା ରହୁନି ଠିଆ ହେବା ପାଇଁ ଗାଡ଼ିରେ, ମାନେ ବସୁନି ଜମା, ଠିଆ ହେବା ପାଇଁ ହେଉଛି।